ସ୍ୱାମୀକୁ ଜାଳି ଦେଇ ସ୍ତ୍ରୀ ଫେରାର। ଗତ 14 ତାରିଖ ପବିତ୍ର ରଥଯାତ୍ରା ଦିନ ସଇଁତଳା ବ୍ଲକ କନ୍ଦିକେଲଗାଁ ପଞ୍ଚାୟତ ଗୁର୍ଲାମାଲ ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଉକ୍ତ ଗାଁରେ ରହୁଥିବା ପତି ପତ୍ନୀ ରାଷ୍ଟ୍ର ସାହୁ ଓ ମାଧୁରୀ ସାହୁ ସଜବାଜ ହୋଇ ରଥଯାତ୍ରା ଦେଖିବାକୁ ବାହାରିଥିଲେ। କିନ୍ତୁ କୌଣସି କାରଣବଶତଃ ଉଭୟଙ୍କ ମଧ୍ୟରେ ବଚସା ହେବାରୁ ଏଥିରେ ପତ୍ନୀ ମାଧୁରୀ ସାହୁ ପତି ରାଷ୍ଟ୍ର ସାହୁଙ୍କ ଶରୀରରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ଗ୍ରାମବାସୀଙ୍କ ସହଯୋଗରେ ରାଷ୍ଟ୍ର ସାହୁଙ୍କୁ ଅତ୍ୟନ୍ତ ସଙ୍କଟାପନ୍ନ ହିସାବରେ ବଲାଙ୍ଗୀର ଜିଲ୍ଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେ 6 ଦିନ ରହିବା ପରେ ଉନ୍ନତ ଚିକିତ୍ସା ପାଇଁ ତାଙ୍କୁ ବୁର୍ଲା ଭିଏସ୍ଏସ୍ ମେଡିକାଲ କଲେଜରେ ଭର୍ତ୍ତି କରାଗଲା। ସେଠାରେ କିଛି ଦିନ ରହିବା ପରେ ଅର୍ଥ ଅଭାବରୁ ପରିବାର ଲୋକେ ତାଙ୍କୁ ଘରକୁ ନେଇ ଆସିଥିଲେ।
ନା କାଣା କେନେ ଆରୁ?
ମୁଁ ହଉଛେ ଗୁର୍ଲାମାଲ ମୋର୍ ଗାଁ, ମୋର୍ ନାଁ ରାଷ୍ଟ୍ର ସାହୁ।
ତମକୁ ଏଇଟା କିଏ ଗଲା ଏଇଟା?
ଇଟା ମୋର୍ ମାଝି ଏନ୍ତା କରିଦେଇଛେ, ମାଧୁରୀ ସାହୁ ତାର୍ ନାଁ। ମତେ ଡେରିର ଏଇଟା ତେଲ କିରୋସିନ ଝିଟି ଦେଲା, ମାଚିସ୍ ମାରିଦେଲା, ଶୋଇଥିଲା ଆରୁ ସେ କବାଟକେ ଖାଇବା ପିଇ ଦେଇକରି ଅନ୍ୟ ଘରକେ ଆଡ଼େ ଭାଗିଗଲା।
ତମେ ନି ଡିଷ୍ଟର୍ବ କର।
ମୁଇଁ ବାହାରି ଆଇନୁ ଫଟକେ ଆସିନି, ନଲକୂଅରେ ଘରେ ଦିଆ ପଡ଼ିଗନି, ରଡ଼ି ରଡ଼ି ଆସିନି। ଆରୁ ହେତକେ ଯାହା ଘର ପାଖ ଲୋକମାନେ ଯାହା ଥିଲେ ଜୋଲ ଜଲବା ରଡ଼ିକି ଦେଖିକରି ବାହାରି ଆସିଲେ ଆର୍ ଲିଭେଇଛନ୍ ସବୁ। ମତେ ଏଇଟା ମୋ ମାଝି ଏନ୍ତା କରିଦେଲା। ଏଇଟା ସବୁ ଯିଏ ଗିରସ୍ତିନି ମାରି ଦେଇକରି ଇନୁ ଏଇଟା ଉପରକେ ସବୁ ପୁରା ଜଲି ଯାଇଥିଲା ସବୁ। ଏଇଟା ହସ୍ପିଟାଲ ଫେରି ସାରିଲୁ, ଏସିନେତେ ହେଇଛି ଏଇଟା।
ଗତକାଲି ରାଷ୍ଟ୍ର ସାହୁଙ୍କ ପତ୍ନୀ ମାଧୁରୀ ସାହୁ ନଗଦ 28,000 ଟଙ୍କା ଓ 3 ଭରି ସୁନା ଗହଣା ଧରି ଘରୁ ଫେରାର ହୋଇଯାଇଥିବା ଖବର ସୂତ୍ରରୁ ଜଣାପଡ଼ିଛି। ବର୍ତ୍ତମାନ ପର୍ଯ୍ୟନ୍ତ ସଇଁତଳା ଥାନାରେ ଏନେଇ କୌଣସି କେସ୍ ରୁଜୁ ହୋଇନାହିଁ। ସଇଁତଳାରୁ ରୋହିତ ଡାଙ୍ଗଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, PTV news.